ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ବାଲେଶ୍ୱର ୧୬ ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। କୋଲକାତାର ସାନା ଟ୍ରାଭେଲ୍ସ ନାମକ ଏକ ଯାତ୍ରୀବାହୀ ବସ୍ର ଆଗ ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବସ୍ଟି କୋଲକାତାରୁ ପୁରୀ ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଚକା ଫାଟିଯିବାରୁ ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ବିଲ ମଧ୍ୟକୁ ପଶି ଯାଇଥିଲା ବସ୍ ଏବଂ ରାସ୍ତା କଡ଼ରେ ଥିବା ଏକ ଖଜୁରୀ ଗଛରେ ପିଟି ହୋଇଥିଲା। ବସ୍ରେ ପ୍ରାୟ 50ରୁ ଅଧିକ ଯାତ୍ରୀ ଥିବା ଜଣାପଡ଼ିଛି। ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ କେତେକ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇଟା ଆରାଉଣ୍ଡ 1:30। 1:30ରେ ଶୋଇଥିଲୁ, ସାଉଣ୍ଡ ଆସିଲା। ସାଉଣ୍ଡ ଆସିଲା, ଉଠିଲା ବେଳକୁ ଏମିତି ଗୋଟେ ରୋଡ଼ରୁ ଏପଟୁ ଆସିକି ପଡ଼ିଯାଇଛି। ତ ତଳୁ ଆସିକି ବହୁତ କଷ୍ଟରେ ତଳୁ ଆସିକି ଦେଖିଲା ବେଳକୁ ଜଣାପଡ଼ିଲା କି ଟାୟାରଟା ଫାଟି ଯାଇଛି। କିନ୍ତୁ ଭାଗ୍ୟ ଭଲ, ବଞ୍ଚିଗଲୁ ସବୁ। ବହୁତ ଲୋକ, ବସ୍ ଫୁଲ୍ ଥିଲା। ମହିଳା ବି ଥିଲେ ତା ଭିତରେ।
କିନ୍ତୁ କାହାର କିଛି
ନା, କାହାର କିଛି ହେଇନି।